ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5th July 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସମସ୍ତ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବଂ ସମସ୍ତ PDFକୁ ଏକାବେଳେ ଡାଉନଲୋଡ଼ କରିବାକୁ ଚାହୁଁଥିଲେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଭିଡ଼ିଓର ଶେଷରେ ଆପଣ ଗୋଟେ ସହଜ ପ୍ରଶ୍ନ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର 5 ଜୁଲାଇ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ, Which state is all set to organize the 21st Commonwealth Table Tennis Championship in July 2019? କେଉଁ ରାଜ୍ୟ ଜୁଲାଇ 2019ରେ 21ତମ ରାଷ୍ଟ୍ରମଣ୍ଡଳ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ର ଆୟୋଜନ କରିବା ପାଇଁ ପ୍ରସ୍ତୁତ ହେଉଛି? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶା 17 ଜୁଲାଇରୁ 22 ଜୁଲାଇ 2019 ପର୍ଯ୍ୟନ୍ତ କଟକର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 21ତମ ରାଷ୍ଟ୍ରମଣ୍ଡଳ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ର ଆୟୋଜନ କରିବାକୁ ଯାଉଅଛି। ଓଡ଼ିଶାର ଟେବୁଲ୍ ଟେନିସ୍ ଟିମ୍କୁ ଦେଶର ଏବଂ ଚାମ୍ପିଅନସିପ୍ର ଦଶମ ସ୍ଥାନ ଦିଆଯାଇଅଛି। ଭାରତ ସପ୍ତମ ଥର ପାଇଁ ଏବଂ ଓଡ଼ିଶା ପ୍ରଥମ ଥର ପାଇଁ ଏହି ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ର ଆୟୋଜନ କରିବାକୁ ଯାଉଅଛି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ଦ୍ୱିତୀୟ ପ୍ରଶ୍ନ, Under the Green Jammu and Kashmir drive, dash lakh trees will be planted by June 2020. ସବୁଜ ଜାମ୍ମୁ କାଶ୍ମୀର ଅଭିଯାନ ଅନ୍ତର୍ଗତ ଜୁନ୍ 2020 ପର୍ଯ୍ୟନ୍ତ କେତେ ଲକ୍ଷ ଗଛ ଜାମ୍ମୁ କାଶ୍ମୀରରେ ଲଗାଯିବ? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 50 ଲକ୍ଷ। ଜାମ୍ମୁ ଏବଂ କାଶ୍ମୀରରେ ରାଜ୍ୟପାଳଙ୍କ ପ୍ରଶାସନ, ବର୍ତ୍ତମାନ ରାଜ୍ୟପାଳ ଶାସନ ଚାଲିଛି, ମାନେ ରାଷ୍ଟ୍ରପତି ଶାସନ। ରାଜ୍ୟପାଳଙ୍କ ପ୍ରଶାସନ 8 ଜୁଲାଇ 2019ରେ ସବୁଜ ଜାମ୍ମୁ କାଶ୍ମୀର ଅଭିଯାନ ଆରମ୍ଭ କରିବା ପାଇଁ ମଞ୍ଜୁରୀ ଦେଇଦେଲେ। ଏହି ପ୍ରମୁଖ ଅଭିଯାନ ଅନ୍ତର୍ଗତ ଜୁନ୍ 2020 ପର୍ଯ୍ୟନ୍ତ 50 ଲକ୍ଷ ଗଛ ଲଗାଯିବ ଜାମ୍ମୁ ଏବଂ କାଶ୍ମୀରରେ। ପ୍ରଥମ ପର୍ଯ୍ୟାୟରେ ବୃକ୍ଷରୋପଣ ଗତିବିଧିକୁ ମୁଖ୍ୟ ରୂପରେ ଜାମ୍ମୁରେ ଧ୍ୟାନ କେନ୍ଦ୍ରିତ କରାଯିବ ଏବଂ ଏହି ମନସୁନ୍ ସିଜନରେ 2300 ହେକ୍ଟର କ୍ଷେତ୍ରରେ 9 ଲକ୍ଷ ଗଛ ରୋପଣ କରିବାର ଲକ୍ଷ୍ୟ ରଖାଯାଇଅଛି। 3 number question, with which country has the Union Cabinet of India approved the MOU, Memorandum of Understanding, for the establishment of passenger and cargo services by sea in 2019? ଭାରତୀୟ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ କେଉଁ ଦେଶ ସହିତ ସମୁଦ୍ର ମାର୍ଗରେ ଯାତ୍ରୀ ଏବଂ ମାଲ ସେବାଗୁଡ଼ିକୁ ସ୍ଥାପନା ପାଇଁ ବୁଝାମଣାପତ୍ର ଯେଉଁ ଜ୍ଞାପନ କରାଯାଇଥିଲା, ତାକୁ ମଞ୍ଜୁରୀ ଦେଲେ? ତ ଦେଖନ୍ତୁ, 3 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମାଲଦ୍ୱୀପ୍ସ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଯେଉଁ ସମୁଦ୍ର ମାର୍ଗରେ ଯାତ୍ରୀ କିମ୍ବା ମାଲ ବା ଯେଉଁ ଜିନିଷପତ୍ର ସେବାଗୁଡ଼ିକ ସ୍ଥାପନା ହେତୁ ଯେଉଁ ବୁଝାମଣାପତ୍ର କରାଯାଇଥିଲା, ତାକୁ ମଞ୍ଜୁରୀ ଦେଲେ। ଭାରତର ପ୍ରଧାନମନ୍ତ୍ରୀ ମାଲଦ୍ୱୀପ ଯାତ୍ରା ଯେତେବେଳେ ଯାଇଥିଲେ 8 ଜୁନ୍ 2019ରେ, ସେହି ସମୟରେ ଏହି ବୁଝାମଣାପତ୍ରଟି ହସ୍ତାକ୍ଷର କରାଯାଇଥିଲା। ବର୍ତ୍ତମାନ ସମୟରେ ଭାରତ ମାଲଦ୍ୱୀପକୁ 100 million US dollar stand by credit ସୁବିଧା, SCF ପ୍ରଦାନ କରିଛି। ଷ୍ଟାଣ୍ଡ ବାଇ କ୍ରେଡିଟ୍ ସୁବିଧା ଭାରତ ପ୍ରଦାନ କରିଛି ମାଲଦ୍ୱୀପକୁ ବର୍ତ୍ତମାନ, ଯେଉଁଟାକି 100 ମିଲିୟନ US dollar ଅଟେ। ମାଲଦ୍ୱୀପର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲି ଏବଂ ମାଲଦ୍ୱୀପର କ୍ୟାପିଟାଲ ହେଉଛି ମେଲ୍। ମାଲଦ୍ୱୀପର କରେନ୍ସି ହେଉଛି ମାଲଦ୍ୱୀପିଆନ ରୁଫିଆ, RUFIYAA। Maldivian ରୁଫିଆ ହେଉଛି ମାଲଦ୍ୱୀପର କରେନ୍ସି। କ୍ୟାପିଟାଲ ହେଉଛି ମେଲ୍, MLE, mail. ତାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲି। 4 number question, recently Union Cabinet approved the MOU between India and dash country for developing, promoting and strengthening mutual cooperation between the judiciaries of the two countries. ନିକଟରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଦୁଇ ଦେଶର ନ୍ୟାୟପାଳିକାମାନଙ୍କର ଉଭୟ ଉଭୟଙ୍କୁ ସାହାଯ୍ୟ କରିବା, ବିକଶିତ କରିବା ଏବଂ ପ୍ରମୋଟ କରିବା ସହିତ ମଜବୁତ କରିବା ପାଇଁ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ତ ଦେଖନ୍ତୁ, 4 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମରକ୍କୋ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଭାରତ ଏବଂ ମରକ୍କୋ ମଧ୍ୟରେ ଥିବା ବୁଝାମଣାପତ୍ରକୁ ମଞ୍ଜୁରୀ ପ୍ରଦାନ କଲେ। ଏହି ବୁଝାମଣାପତ୍ରରେ ଦୁଇ ଦେଶର ନ୍ୟାୟପାଳିକାମାନଙ୍କ ମଧ୍ୟରେ ଉଭୟ ଉଭୟଙ୍କୁ ସହଯୋଗକୁ ବିକଶିତ କରିବା, ତା ସହିତ ପ୍ରମୋଟ କରିବା ଏବଂ ମଜବୁତ କରିବା ପାଇଁ ହସ୍ତାକ୍ଷର କରାଯାଇଅଛି। ଏହି ମଞ୍ଜୁରୀ ଦ୍ୱାରା ଭାରତ ଏବଂ ମରକ୍କୋ ମଧ୍ୟରେ ନ୍ୟାୟିକ ଏବଂ ଆଇନଗତ କ୍ଷେତ୍ରରେ ସହଯୋଗ ବଢ଼ିବା ସହିତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି, ତାକୁ ଆଦାନ ପ୍ରଦାନ କରିହେବ। ବର୍ତ୍ତମାନ ମରକ୍କୋର ପ୍ରାଇମ୍ ମିନିଷ୍ଟର ଅଛନ୍ତି ସାଡେଡାଇନ୍ ଓଟମନି, SAADEDDINE, ସାଡେଡାଇନ୍ ଓଟମନି, OTHMANI। ସାଡେଡାଇନ୍ ଓଟମନି ହେଉଛନ୍ତି ବର୍ତ୍ତମାନ ମରକ୍କୋର ପ୍ରାଇମ୍ ମିନିଷ୍ଟର। ମରକ୍କୋର କ୍ୟାପିଟାଲ ହେଉଛି ରାବାଟ, RABAT। Moroccan dirham is the currency of Morocco. Moroccan, MOROCCAN, Moroccan dirham, DIRHAM। Moroccan dirham ହେଉଛି ମରକ୍କୋର କରେନ୍ସି। ତାଙ୍କର କ୍ୟାପିଟାଲ ହେଉଛି ରାବାଟ, RABAT। 5 number question, recently Barun Haldar passed away. He was dash. ନିକଟରେ ବରୁଣ ହଲଦାରଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ?
ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, news reader. All India ରେଡ଼ିଓର ପୂର୍ବ ନ୍ୟୁଜ୍ ରିଡର, ସମାଚାର ବାଚକ ବରୁଣ ହଲଦାରଙ୍କର ମୃତ୍ୟୁ ଜୁଲାଇ 2019ରେ କୋଲକାତାଠାରେ ତାଙ୍କର ହେଲା। ବରୁଣ ହଲଦାର 1990 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓର ମୁଖ୍ୟ ସମାଚାର ବାଚକ, ମୁଖ୍ୟ ନ୍ୟୁଜ୍ ରିଡର ରୂପରେ ସେବାନିବୃତ୍ତ ହୋଇଥିଲେ। ବରୁଣ ହଲଦାର ଆକାଶବାଣୀ ଦିଲ୍ଲୀରେ ଇଂରାଜୀ ସମାଚାର ବାଚକ ରୂପରେ ଆସିବା ପୂର୍ବରୁ ଆକାଶବାଣୀ କୋଲକାତାରେ ପଶ୍ଚିମ ସଙ୍ଗୀତ, ମାନେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ର ଲୋକପ୍ରିୟ ପ୍ରସ୍ତୁତକର୍ତ୍ତା ଥିଲେ। 6 ନମ୍ବର ପ୍ରଶ୍ନ, Who officially resign as Congress president in July 2019? July 2019ରେ ଆଧିକାରିକ ରୂପରେ କଂଗ୍ରେସର ଅଧ୍ୟକ୍ଷ ପଦରୁ କିଏ ଇସ୍ତଫା ଦେଲେ? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାହୁଲ ଗାନ୍ଧୀ। 3 ଜୁଲାଇ 2019ରେ ରାହୁଲ ଗାନ୍ଧୀ ଆଧିକାରିକ ରୂପରେ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଦେଲେ। ଶ୍ରୀ ଗାନ୍ଧୀ ନିଜର ଇସ୍ତଫା ପତ୍ରରେ ଏହା କହିଲେ ଯେ ବର୍ତ୍ତମାନ ଯେଉଁ ଲୋକସଭା ନିର୍ବାଚନ ତାଙ୍କର ଦଳର ହାର ହେଲା, ସେଥିପାଇଁ ସେ ନିଜେ ଦାୟୀ ଅଟନ୍ତି। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ତାଙ୍କର ଉତ୍ତରାଧିକାରୀର ନିର୍ଣ୍ଣୟ ନେବା ପାଇଁ ପାର୍ଟିର କାର୍ଯ୍ୟକାରୀ ସମିତିର ବୈଠକ ଜଲ୍ଦି ହେବାକୁ ଯାଉଅଛି। କଂଗ୍ରେସର ଭବିଷ୍ୟତର ବିକାଶ ପାଇଁ ଜବାବଦେହି ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ସେଥିପାଇଁ ସେ କେବଳ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ। ମାନେ accountability is most important. 7 Number question, Ambati Rayudu announced his retirement from international cricket. How many matches he have played for Indian cricket team? Ambati Rayudu ତାଙ୍କର ଆନ୍ତରାଷ୍ଟ୍ରୀୟ କ୍ରିକେଟ ମ୍ୟାଚ୍ରୁ ସନ୍ନ୍ୟାସ ନେଇଗଲେ ସମସ୍ତ ପ୍ରକାର ଫର୍ମାଟ୍ରୁ। ତ ସେ କେତୋଟି ମ୍ୟାଚ୍ ଭାରତ ପାଇଁ ଖେଳିଛନ୍ତି? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 55। ଭାରତୀୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ 3 ଜୁଲାଇ 2019ରେ କ୍ରିକେଟର ସମସ୍ତ ଫର୍ମାଟ୍ରୁ ସନ୍ନ୍ୟାସ ନେଇଗଲେ। ଆନ୍ଧ୍ରପ୍ରଦେଶର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ ବିଶ୍ୱକପ୍ ପାଇଁ ଜାରି କରାଯାଇଥିବା ଲିଷ୍ଟରେ ତାଙ୍କ ନାମ ସାମିଲ ନଥିଲା। ତାଙ୍କୁ ଷ୍ଟାଣ୍ଡ ବାଇ ଲିଷ୍ଟରେ ରଖାଯାଇଥିଲା, କିନ୍ତୁ ତାଙ୍କ ଜାଗାରେ ଯେଉଁ ପିଲାଙ୍କୁ ସିଲେକ୍ସନ୍ କରାଯାଇଥିଲା, ତାଙ୍କର ଇଞ୍ଜୁର୍ଡ ହେବା ପରେ ତାଙ୍କୁ ରିପ୍ଲେସମେଣ୍ଟରେ ନିଆଯାଇନଥିଲା। ରାୟୁଡୁ ଭାରତ ପାଇଁ 55ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 47.05, ମାନେ 47.05 ଆଭରେଜରେ 1694 ରନ୍ କରିଛନ୍ତି। ସେ ଭାରତ ପାଇଁ କୌଣସି ପ୍ରକାର ଟେଷ୍ଟ ମ୍ୟାଚ୍ ଖେଳିନାହାନ୍ତି। Question number 8. Which state will host its first ever investor summit in September to October 2019 to attract investment and counter perceptions about the state? କେଉଁ ରାଜ୍ୟ ସେପ୍ଟେମ୍ବରରୁ ଅକ୍ଟୋବର 2019ରେ ତାର ପ୍ରଥମ ନିବେଶକ ଶିଖର ସମ୍ମିଳନୀ ଆୟୋଜନ କରିବ, ଯେଉଁଥିରେ ରାଜ୍ୟ ବିଷୟରେ ନିବେଶ ଏବଂ ସମ୍ବନ୍ଧିତ ଧାରଣାକୁ ଯେଉଁ ରହିଛି ତାକୁ ଆକର୍ଷିତ କରାଯିବ? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଏବଂ କାଶ୍ମୀର ସେପ୍ଟେମ୍ବରରୁ ଅକ୍ଟୋବର 2019ରେ ଜାମ୍ମୁର ଏକ ଭାଗରେ ଶ୍ରୀନଗରରେ ତାଙ୍କର ପ୍ରଥମ ନିବେଶକ ଶିଖର ସମ୍ମିଳନୀ ଆୟୋଜନ କରିବେ, ଯେଉଁଥିରେ ରାଜ୍ୟ ବିଷୟରେ ନିବେଶ ଏବଂ ସମ୍ବନ୍ଧିତ ଧାରଣାକୁ ଆକର୍ଷିତ କରାଯିବ। ରାଜ୍ୟରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଚାଲୁଅଛି। Question number 9. As per report by UNESCO, more than one in dash children with disabilities between ages 5 to 19 in India have never attended any educational institution. ୟୁନେସ୍କୋର report ଅନୁସାରେ ଭାରତରେ 5ରୁ 19 ବର୍ଷ ବୟସ୍କ ମଧ୍ୟରେ ଥିବା ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରୁ କେତେ ପିଲାରୁ ଗୋଟିଏ ପିଲା କେବେ ବି କୌଣସି ପ୍ରକାର ଶୈକ୍ଷଣିକ ସଂସ୍ଥାରେ ପଢ଼ି ନାହାନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 4। ଭାରତରେ 5ରୁ 19 ବର୍ଷ ବୟସର ଯେତେ ସବୁ ରହିଛନ୍ତି ଦିବ୍ୟାଙ୍ଗ ପିଲା, ତାଙ୍କ ମଧ୍ୟରୁ ପ୍ରତ୍ୟେକ ଚାରିଜଣମାନଙ୍କ ମଧ୍ୟରୁ ଜଣେ କେବେ ବି କୌଣସି ଶୈକ୍ଷଣିକ ସଂସ୍ଥାରେ ପାଠ ପଢ଼ି ନାହାନ୍ତି। 2011 ଜନଗଣନା ରିପୋର୍ଟ ଅନୁସାରେ ଜଣାଯାଇଛି, ରିପୋର୍ଟରୁ ଜଣାଯାଇଛି ଯେ ଦେଶରେ 5ରୁ 19 ବର୍ଷ ବୟସ ମଧ୍ୟରେ 78 ଲକ୍ଷରୁ ଅଧିକ ଦିବ୍ୟାଙ୍ଗ ପିଲା ଅଛନ୍ତି। ଏମାନଙ୍କ ମଧ୍ୟରୁ କେବଳ 61% ଶୈକ୍ଷିକ ସଂସ୍ଥାନକୁ ଯାଇଛନ୍ତି। Question number 10. Nirmala Sitharaman tabled the economic survey 2018 to 19, according to which the Indian economy is at a 5-year low of dash percent in 2018 to 19. Actually, it will be 2018 to 19. 2018-19 ହେବ, କିନ୍ତୁ 10 ହେଇଯାଇଛି। ନିର୍ମଲା ସୀତାରମଣ ଆର୍ଥିକ ସର୍ବେକ୍ଷଣ 2018-19 ଜାରି କଲେ, ଯେଉଁଥିରେ ବା ଯାହା ଅନୁସାରେ ଭାରତୀୟ ଅର୍ଥବ୍ୟବସ୍ଥା 2018-19ରେ 5 ବର୍ଷର ସବୁଠାରୁ ନୀଚ ସ୍ତର କେତେ ପରସେଣ୍ଟ ଥିଲା? ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 6.8%। କେନ୍ଦ୍ରୀୟ ବଜେଟ୍ ଜାରି ହେବା ପୂର୍ବରୁ, ମାନେ ଗୋଟେ ଦିନ ପୂର୍ବରୁ, ବିତ୍ତମନ୍ତ୍ରୀ ନିର୍ମଲା ସୀତାରମଣ 4 ଜୁଲାଇ 2019ରେ ଆର୍ଥିକ ସର୍ବେକ୍ଷଣ 2018-19 ଜାରି କଲେ। ଏହାକୁ ସଂସଦରେ ମୁଖ୍ୟ ଆର୍ଥିକ ଉପଦେଷ୍ଟା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ତାକୁ ପ୍ରସ୍ତୁତ କରିଥିଲେ। ଆର୍ଥିକ ସର୍ବେକ୍ଷଣ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତିକୁ ଜଣାଇଥାଏ ଏବଂ ଏଥିପାଇଁ ଯାହା ବି ଚ୍ୟାଲେଞ୍ଜେସ୍ ରହିଛି, ତାର ରୂପରେଖା ପ୍ରସ୍ତୁତ କରିଥାଏ। 2018-19ରେ ଭାରତୀୟ ଅର୍ଥବ୍ୟବସ୍ଥା 5 ବର୍ଷର ସବୁଠାରୁ ନୀଚ ସ୍ତର 6.8% ଥିଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଏଷ୍ଟରଡେ କ୍ୱେଶ୍ଚିନ୍ ଥିଲା କ'ଣ ନା କେଉଁ କ୍ରିକେଟର, ମୁଁ କହିଥିଲି, ସମସ୍ତ କ୍ରିକେଟ, ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଗଲେ? ତ ରାଇଟ୍ ଆନ୍ସର୍ ଥିଲା ଅମ୍ବାତି ରାୟୁଡୁ। ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ପ୍ରଶ୍ନ, question for you: Which country has recently added Balochistan Liberation Army to the terrorist group? ଆତଙ୍କବାଦୀ ସଂସ୍ଥା ସହିତ ଯୋଡ଼ି ଦେଇଛନ୍ତି, ମାନେ ଆଡ଼୍ କରିଦେଇଛନ୍ତି ଲିଷ୍ଟରେ ବେଲୁଚିସ୍ତାନ ଲିବରେସନ୍ ଆର୍ମିକୁ କେଉଁ ଦେଶ? ତ ଦେଖନ୍ତୁ, କେଉଁ ଦେଶ ଏମିତି ଅଧିକାର ଅଛି ବା କେଉଁ ଦେଶ ଏଇଭଳି କ୍ଷମତା ରହିଛି, ସେ ଆଡ଼୍ କରିପାରିବ। ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ସବସ୍କ୍ରାଇବ୍ କରି ଚାହୁଁଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବେ ତାର ପ୍ରଥମେ ନୋଟିଫିକେସନ୍ ପାଇପାରିବେ, ପ୍ରଥମେ ଦେଖିପାରିବେ। ଏବଂ PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଗଲେ ଲିଙ୍କ୍ ଡିସ୍କ୍ରିପ୍ସନ୍, ସେଠି ଆପଣ କ୍ଲିକ୍ କରି ଜଏନ୍ କରିପାରିବେ, ଯାହାଦ୍ୱାରା ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାର ଏକାବେଳେ PDF ପାଇପାରିବେ ଏବଂ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exam.